ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଶଙ୍କର ମାନ୍ଧାତା।
କେଉଁଠି ଆସିଛନ୍ତି ଆପଣ?
ପେଣ୍ଠକଟା ପୁରୀ ITI କଲୋନୀରେ ମୁଁ ଚାକିରି କରିଛି। ସେଇଠି କ୍ୱାର୍ଟର ପାଇକି ରହିଛୁ। ଆସିଛୁ ଅନୁଭୂତିରେ କିଛି କହିବା ପାଇଁ।
ଅନୁଭୂତି ଜଗନ୍ନାଥଙ୍କର ଅନେକ ଆପଣଙ୍କର ରଖିଛନ୍ତି ନା? କ'ଣ ଅନୁଭୂତି ରଖିଛନ୍ତି? ମହାପ୍ରଭୁଙ୍କୁ କେତେ ବିଶ୍ୱାସ କରନ୍ତି, ସେ ଭକ୍ତି କରନ୍ତି, ଯଦ୍ୱାରା ଆପଣ ଅନେକ ଅନୁଭୂତିର ରଖିଛନ୍ତି।
ଜଗନ୍ନାଥଙ୍କର ତ ବହୁତ କହିଲେ କହିହେବନି, କହିଲେ ବି ସରିବନି। ତାଙ୍କର କରୁଣା ଅପାର। ଆଉ ଯେତେ ବଡ଼ ମୁଁ ବହୁତ ପିଲାଦିନୁ ବହୁତ କଷ୍ଟ କରିଛି, କଷ୍ଟ କରେ। କର୍ମ ତ ପ୍ରଥମ ଗୁରୁ, କିନ୍ତୁ କର୍ମ କରେ ଦିନ ଯାକ, ଯେତେ ଯାହା ଧନ୍ଦା ଆସିଲେ ବି କର୍ମ କରେ। ରାତିରେ ଶୁଏ। ରାତିରେ ଶୋଇଲା ଭିତରେ ଦିନେ ମଦନ ମୋହନକୁ ରାତି 4ଟା ବେଳେ ଦେଖିଲି। ମୋ ମୁଣ୍ଡ ଉପରେ ଶୋଇଛି, ମୁଁ ଶୋଇଛି, ମୋ ମୁଣ୍ଡ ଉପରେ ମଦନ ମୋହନ ଆସିକି କ'ଣ, ଯେଉଁଟା ଭାବୁଛୁ ତୁ ତୋର ହେବ, ଯା। ତାପରେ ଏମିତି ମୁଁ ପ୍ରାଇଭେଟରେ କାମ କରୁଥିଲି। ପ୍ରାଇଭେଟ୍ କାମ କରିବା ମୋତେ ଜଣେ ଅଫିସର ଡକେଇଲେ ITI ଚାକିରି କରିବା ପାଇଁ। ଦିନ ମଜୁରୀରେ ରହିଲି, ଦିନକୁ 10 ଟଙ୍କା ହିସାବରେ 18 ବର୍ଷ ରହିଲି। 18 ବର୍ଷ ପରେ କୌଣସି ଅଫିସର ମୋତେ ସହାୟତା କଲେନି। ତାଙ୍କର କାମ ଦାମ କରେ, ଅଫିସରମାନଙ୍କର ସହାୟତା କଲେନି। ବାହାର ଲୋକ ରହନ୍ତି, ଆମ ଓଡ଼ିଶାର ଲୋକ କେହି ନଥିଲେ। ଏମିତି ହେଇକରି ତାଙ୍କ ଲୋକମାନଙ୍କୁ ଦେଖନ୍ତି, ଆମକୁ କିଛି ପଚାରନ୍ତିନି, ଆମକୁ ଏପଟ ସେପଟ ଭୁଆଁ ବୁଲାନ୍ତି। ଆଉ କ'ଣ ଏମିତି ହଉ ମୋତେ କେସ୍ କରିବାକୁ ପଡ଼ିଲା। କେସ୍ କରିବା ପରେ ମୁଁ ଯାଇକି ହାଇକୋର୍ଟରେ ଷ୍ଟେ କଲି। ଷ୍ଟେ କରିବା ପରେ ମୋର ଷ୍ଟେ ଅର୍ଡ଼ର ହେଇଗଲା। ଷ୍ଟେ ହେଲା ପରେ ସାଢ଼େ 10 ବର୍ଷ କେସ୍ ଚାଲିଲା। 10 ବର୍ଷ ପରେ କେସ୍ଟା ମୋର ୱିନ୍ ହେଲା। ମାନେ ମୁଁ ଡିଗ୍ରୀ ପାଇଲି, ମୋତେ ଚାକିରି ଦେଲେ। ତାପରେ
ଏ ଚାକିରି ପାଇବା କ୍ଷେତ୍ରରେ ମହାପ୍ରଭୁଙ୍କର ଅବଦାନ ବା ମହାପ୍ରଭୁଙ୍କର ଭୂମିକା ମଧ୍ୟ ଆପଣ ହୃଦୟଙ୍ଗମ କରିଥିବେ।
ହଁ, କରିବା ଭିତରେ ଏବେ 4-6 ମାସ ଖଣ୍ଡେ ହେବ, ଅର୍ଜେଣ୍ଟ କାମରେ ସ୍ୱାମୀ ସ୍ତ୍ରୀ ଜ୍ୱାଇଁ ଯାଉଥିଲୁ। ଯିବା ଭିତରେ ଗୋଟେ ଅଟୋଟେ କରିଥିଲୁ, ଅଟୋରେ ଭୁବନେଶ୍ୱର ଯାଉଥିଲୁ। ଯାଉଥିଲୁ ବେଳେ ଡ୍ରାଇଭର ଟିକେ ଅନ୍ୟମନସ୍କ ହେଲା ନା କ'ଣ, ଗାଡ଼ିଟା ସ୍ପିଡ଼ ଥାଇ ସେ ଗୋଟେ ପୋଖରୀ ଭିତରକୁ ମାଡ଼ିଗଲା। ଯେତେବେଳେ ପୋଖରୀ ଭିତରକୁ ମାଡ଼ିଛି, ମୋ ସ୍ତ୍ରୀ ବସିଛି ଡାହାଣ ପଟେ, ଜ୍ୱାଇଁ ବସିଛନ୍ତି ବାଁ ପଟେ, ମୁଁ ମଝିରେ ବସିଛି। ଅଟୋଟା ହଠାତ୍ କିନା ଯେତେବେଳେ ପୋଖରୀକି ମାଡ଼ି ଯାଉଥିଲା, ଅଟୋଟା ବୁଲିଗଲା ଘାଇଁକିନା। ସେ ଘାଇଁକିରି ବୁଲି ଯାଇ ଉପରକୁ ଉଠିଗଲା। ମୁଁ ଶୋଇଛି ମଝିରେ ଆଜ୍ଞା, ବସିଛି, କିନ୍ତୁ ମୁଁ କିଛି ଜାଣିନି। ଯେତେବେଳେ ଅଟୋଟା ଉପରକୁ ଉଠି ଯାଇଛି, ଡାକିଛି ଗୋବିନ୍ଦ ରଖ। ସେତେବେଳେ କିଛି କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ମୋ ସ୍ତ୍ରୀର ହାତ ଖଣ୍ଡିଆ ହେଇଗଲା, ଜ୍ୱାଇଁର ହାତ ଖଣ୍ଡିଆ ହେଇକି ମୁଣ୍ଡ ଫାଟିଗଲା, କିନ୍ତୁ ମୁଁ ମଝିରେ ସେମିତି ବସିଛି, ମୁଁ କିଛି ଜାଣିନି ୟା ଭିତରେ କିଛି। ଏମିତି ପ୍ରଭୁଙ୍କର ଅପାର ନୁହଁ, ଆଉ କାହାର କହିପାରିବି? ସେମିତି କିଛି କହିହେବନି।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କାଞ୍ଚନମଣି ଜେଉ।
କେଉଁଠୁ ଆସିଛନ୍ତି?
ବାରିପଦା, ମୟୂରଭଞ୍ଜ ଜିଲ୍ଲା, ବଡ଼ସାହି ବ୍ଲକରେ ଦେଉଳିଆ ଗାଁଟା।
କାଳିଆର ଦର୍ଶନ ଆଜି କଲେ?
ହଁ, ମୁଁ ବହୁତ ପରିଷ୍କାର ଦର୍ଶନ କରିପାରିଛି। ମୁଁ ଦେଖିପାରିବି ବୋଲି ମୋ ମନର ଆଶା କରିନଥିଲି। ମୁଁ ଚାଲିପାରେନି ଜମା, ମୁଁ ଚାଲିକି ଯାଇକି ପହଞ୍ଚି ଯାଇଛି ଠାକୁରଙ୍କ ପାଖରେ।
ବିଶ୍ୱାସ କରୁନଥିଲେ ଦର୍ଶନ ମିଳିବ ନା ନ ମିଳିବ, କିନ୍ତୁ ଦର୍ଶନ ବ୍ରହ୍ମଙ୍କର ପାଇଛନ୍ତି ଆପଣ।
ଖୁବ୍ ଭଲ ରୂପେ ଦର୍ଶନ କରିପାରିଛି। ଆଉ ମୋ ସ୍ୱାମୀ ପାଗଳ ହେଇଯାଇଥିଲେ। ମୁଁ ଠାକୁରଙ୍କୁ ଡାକି ଡାକି, ଜଗନ୍ନାଥ ପ୍ରଭୁଙ୍କୁ ଡାକି ଡାକି ସେ ବହୁତ ଭଲ ହେଇ ଆସିଲେଣି। ମୁଁ ଚାହୁଁଛି ଠାକୁର ଦୟା କରିବେ, ପୁରା ଭଲ ହେଇଯିବେ କି ଭଲ ହେଇଯିବେ, ମୋର ବିଶ୍ୱାସ। ତେଣୁ ମୁଁ ବହୁତ ଖୁସି ଅଛି ତାଙ୍କ ପାଇଁ। ଜଗନ୍ନାଥ ସ୍ୱାମୀକୁ ମୋର କୋଟି ଅନୁରୋଧ, ସେ ଭଲ ହେଇଯାଆନ୍ତି ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ।